ଭାଇ, ଜାଣୁଛୁ ନା ଭାଇ, ମୋ ବାପା ଯେତେବେଳେ କହିବ ପୁରା ଟିଭିଟା ଖୋଲି ଦେଖ, ମୁଁ ପଢ଼ୁଥିବି। ମୁଁ ଦିନେ କ'ଣ ହେଲାନି, ମୋ ବୋର୍ଡ଼ ପରୀକ୍ଷା ଟାଇମ୍ରେ ମୁଁ ଟିଭିଟା ମୋ ବାପା ଯେତେବେଳେ କହିଲା ଟିକେ ଦେଖେ ତ ପରୀକ୍ଷା କେତେବେଳେ କ'ଣ, ମୁଁ ଜାଣିପାରିନି। ସେଠୁ ମୁଁ ହାଲାମାଲା ହେଇନଥିଲା। ମୁଁ ଟିଭିଟା ଖୋଲିଦେନି, ଯେଉଁ କହନ୍ତି ଟାଟୁ, କିଏ କୋଉ ଝିଅ କୋଉ ପୁଅ ଟାଟୁ କଲା, କୋଉ ପୁଅ କୋଉ ଝିଅ ଟାଟୁ କଲା, ହେ ଟାଟୁ ଟାଟୁ ଟାଟୁ। ଏବେ ଯେଉଁ ମୁଁ ପରୀକ୍ଷା ପରେ ସାରିଲେ ମୁଁ ଦେଖିଆ ଆମ ଉପର ବ୍ୟାଚ୍ ପିଲାମାନେ ତ ଭାଇମାନେ ଯେଉଁ ପରୀକ୍ଷା ଦେଇଛନ୍ତି, ସିଏ ତ ପାସ୍ ମାସ୍ ହେଇଥିବେ, ସବୁ କରିଥିବେ। ଆଉ ତାଙ୍କ ରେଜଲ୍ଟ ଦିନ ମୁଁ ଟିକେ ଖୁସି ହେଇଯାଏ। ଦେଖିଲା ବେଳକୁ ଟୁଙ୍ଗୁରୁ କଲା ଖେଳ, ଟୁଙ୍ଗୁରୁ ଧରି ଅଟୋ ଗଲା ବୁଲି କୁଆଡ଼େ। ଆଚ୍ଛା ଭାଇ, ସେଇ ଟୁଙ୍ଗୁରୁ ବଳ ଯେଉଁ ଅଟୋ ଧରି କରିଛି ଖେଳ, ତ ସେଇ ନ୍ୟୁଜ୍ ମୁଁ ବାରମ୍ବାର ଦେଖି ମୋ ମୁଣ୍ଡ କାମ କରୁନି କିଛି ନା। ମୋ ବାପା ଯେତେବେଳେ କହିବେ, ବୁଢ଼ା କାହିଁ ସେ ବହିଟା ଖୋଲୁଛୁ, ବହିଟା ହଁ ମୁଁ ଜାଣିଛୁ ଦିନ ସାରା ପଢ଼ୁଛୁ, ଆଉ ଦେ ରାତି ହେଲାଣି ଟିକେ ଟିଭିଟା ଖୋଲିଦେ, ଟିକେ ନ୍ୟୁଜ୍ ମୁଜ୍ ଦେଖେ, ମାନେ ପରୀକ୍ଷା ମରୀକ୍ଷା କ'ଣ ଆଉ ଭଲ ନ୍ୟୁଜ୍ ଶୁଣୁ। ଯେତେବେଳେ କହିଦେବେ ସେ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ, ଆଉ କିଛି ନୁହେଁ।
ଭାଇ, ଯୁଗ ତ ସେଇଆ, ଆଉ କଣ କରିବା?
ଜାଣିଛୁ ନା ଭାଇ, ମୁଁ ଯେତେବେଳେ ଟିକେ କହିଲି ସେ ଟୁଙ୍ଗୁରୁ ଅଟୋ ନେଇ କଲା ଖେଳ, ଇଏ ମିଏ କୋଉଠି କିଏ ନେଇଗଲା, ଟୁଙ୍ଗୁରୁ କାହାକୁ ନେଇଗଲା, ସବୁବେଳେ ସେ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ। ସେଥିରେ ମୁଁ କ'ଣ କନି, ଦିନେ ମୁଁ ଭାବିନି ଟୁଙ୍ଗୁ ତ ପାଠ ସାଠ ମୁଁ ଜାଣିଛି କି ସେ ପଢ଼ିଛି କି ନାହିଁ ମୁଁ କହିପାରିବିନି, ଜାଣି ସେ ମୁଣ୍ଡରେ ବଡ଼ ହବ ଟିକେ। ସେ ଯଦି ଅଟୋ ଧରି କରିପାରୁଛି ସବୁଆଡ଼େ, ପୃଥିବୀ ସାରା ସବୁଆଡ଼େ କରିପାରୁଛି ଖେଳ, ତାହେଲେ ମୁଁ ପଢ଼ିପାରିବି, କାହିଁ କରିପାରିବିନି ଖେଳ? ସେଠି ମୁଁ ଦିନେ ଭାବିନି, ମୁଁ ଏକ୍ଜାମ୍ ଟାଇମ୍ରେ ମୁଁ ଶଳା ଟୁଙ୍ଗୁରୁ ସେ ତ ବାହା ହେଇନି, ମ୍ୟାଡ଼ାମ୍ ସହିତ ଖେଳ ହେଉଥିଲା, ମୁଁ ଗୋଟେ ଝିଅ ସହିତ ଆଜି ଖେଳ କରିବି, ମୋ ଉପର ଝିଅଟେ ଶଳା ତ ପଳେଇଛି ଆଉ ଝିଅଟେ ପ୍ରପୋଜ ମାରିଦେଇଛି ଭାଇ। ଏମିତି ଅଟୋ ମୁଁ ସେଠି ଅଟୋ ନେଇ ଗନି ଆଉ ଝିଅଟେ ପ୍ରପୋଜ ମାରିଦେଇଛି, ଶଳା ବହେ ମାଇଲେ ମୋତେ। ଆଉ ସେ ଝିଅ ଚପଲ ପିଟି ପିଟି ମୋ ଗାଡ଼ିଟା ଚେପା କରିଦେଲା, ତ ଚପଲ ଛିଡ଼ିଗଲା। ଏ ମୋ ବାପା ମେଡ଼ିକାଲ ନେଇ ଯେଉଁ ଡାକ୍ତରକୁ ଦେଖେଇ ମେଡ଼ିସିନ ଖାଇବା, ଟିକେ ମୋଟା ମୋଟା ହେଇଛି। ଘରେ ମୁଁ ମାଡ଼ ଖାଇଥିଲି କେତେ କ'ଣ। ତାପରେ ଫେଣ ବାପା କହିଲେ ଫେଣ ନ୍ୟୁଜ୍ ଆଗେ। ଫେଣ ଆଉ 2-3 ଦିନ ପରେ ମୋ ବାପା କହିଲା, ଆଉ ବୁଢ଼ା ଜାଣି ଟିଭିଟା ଦେଖିଦେବୁ ଆଉ କ'ଣ, ତୁ ତ ଯାଇଥିଲୁ ହେଣେ କ'ଣ ମାଡ଼ ମାଡ଼ ଖାଇକି ଆଇଲୁ, ତ ଦେହ ଟିକେ ଭଲ ନାହିଁ, ଯା ଟିଭିରେ ଦେଖିଦେବ ନ୍ୟୁଜ୍ ମ୍ୟୁଜ୍। ସେଠି ମୁଁ ଗନି ଆଉ ଦେ ଦେଖିଦେବା। ଆଉ ଟିଭିଟା ଖୋଲିଦେନି ତଳେ ଛିଣ୍ଡା କଣା ଡ୍ରେସ୍ ପିନ୍ଧି ପର ଘଇତା ଘଇତା କରେ, କ'ଣ ଲାଭ ଭାଇ? ତୁ ତ ଛିଣ୍ଡା କଣା ଡ୍ରେସ୍ ପିନ୍ଧିଲୁ, ତୋର କ'ଣ ପିଲା ଭଲ ପାଇତେନ ବାହା ହେଇଯାନ, ତୁ କାହିଁ ପର ଘଇତା ଯାଉଛୁ ଘଇତା କରି? ଏଇ ନ୍ୟୁଜ୍ ବାଜେ ନ୍ୟୁଜ୍ ଶୁଣି ତମ ରାଗ ନା ନାହିଁ। ଫେଣ କ'ଣ 2-3 ଦିନ ପରେ ମୁଁ ବାପା କହିଲା ଟିଭିଟା ଦେଇଦେ, କହିଲା ଛିଣ୍ଡା କଣା ଡ୍ରେସ୍ ପିନ୍ଧି ପର ଘଇତା କରି। ଫେଣେ ସେଟା ତ ଗଲା ଗଲା, ଆଉ ଫେଣେ କିଏ କା ଭାଉଜକୁ ନେଇଗଲା, କିଏ କା ଝିଅରୁ ନେଇଗଲା, ଭଣ କଲା ମାଇଁ ସହିତ ଖେଳ। ଏଇଟା କ'ଣ କଥା ନାହିଁ ଗୋଟେ? ସେ ନ୍ୟୁଜ୍ ବାଲାଙ୍କର କାମ ଦାମ ନାହିଁ, ଏ ଆଜେ ବାଜେ କଥା ସବୁ ଲଗାଉଛୁ ସମଝୁ ନା। ଆଉ ଫେଣ କ'ଣ ମଝିରେ ବାତିଲା କ'ଣ ଦିଅର ଭାଉଜ କଲେ ଖେଳ, ଫେଣ କ'ଣ ଦେଢ଼ଶୁର ଶାଳୀ, ଫେଣ କ'ଣ ଏମିତି କରିଛନ୍ତି ମୁଁ ଜାଣିନି ଭାଇ। ମୁଁ ତାର ସେ ଇଏ ଖରା ଜିନିଷ ଦେଖିଲେ ମୋତେ ବହୁତ ଘୃଣା ଲାଗେ। କିଏ ଓଇଅ ନେଇଗଲା କୁଆଡ଼େ, କିଏ କୁଆଡ଼େ ନେଇଗଲା, କିଏ କୋଉ ଝିଅ କୋଉ କଲେଜରୁ ପଳେଇଲା କାହା ସହିତ, କୋଉ ପ୍ରିନ୍ସିପାଲ ଗୋଟେ କୋଉ ଝିଅକୁ ନେଇ ପଳେଇଲା, ସବୁ ଏ ଆଜେ ବାଜେ କଥା ସବୁ କହି ସବୁ ଛାଡ଼ୁଛନ୍ତି ଟିଭିରେ ଭାଇ। ଏଇ ଆଜେ ବାଜେ ଜିନିଷ ଦେଖିକି ନା ଏସବୁ ଏଇ ଯୋଉ ଛୋଟ ଛୋଟ ଛୁଆ ସବୁ ନ୍ୟୁଜ୍ ଯେତେବେଳେ ଦେଖିଦେଉଛନ୍ତି, ଆଉ ନ୍ୟୁଜ୍ କ'ଣ ଦେଖିବେ? ଆଉ ଫିଲ୍ମ ଦେଖନ୍ତି, ଆଉ ଫିଲ୍ମରେ ଏତେ ରୋମାଣ୍ଟିକ୍ ଆସୁନି, ଆଉ ସବୁ ନ୍ୟୁଜ୍ରେ ତ ସବୁ ଛାଡ଼ି ଦିଅନ୍ତି, ଆଉ ପିଲା ଦେଖିକି ସବୁ ନାଳୁଆ ମାଳୁଆ ହେଇଯାଉଛନ୍ତି। ଜାଣିଛୁ ନା ଭାଇ, ଏଇ ଯୋଉ ଆଜେ ବାଜେ ନ୍ୟୁଜ୍ ଛାଡ଼ୁନାହାନ୍ତି ନା, ଏଇ ଯୋଉ ଟୁଙ୍ଗୁରୁ ଭଳ ଅଟୋ ଧରି କଲା ଖେଳ, ଆମେ ତ ଭାଇ ଛୋଟ ଛୁଆ, ଆମେ ଯୋଉ ରିଲ୍ ମିଲ୍ ବନଉଛନ୍ତି, ଅନ୍ୟାନ୍ୟ କାମ କରୁଛନ୍ତି, ତାହେଲେ ତା କତିରୁ ଶିଖିବା କ'ଣ ନ୍ୟୁଜ୍ ବାଲା କତିରୁ ଯେ ଆଉ ମାନେ ଟୁଙ୍ଗୁରୁ ସେ ଭାଇ ହବ, ଟୁଙ୍ଗୁରୁ ଭାଇ କରୁଛି ଖେଳ, ଟୁଙ୍ଗୁରୁ ଭଳ କରୁଛି ଖେଳ ହେଲା। ସେ ଯୋଉ ଅଟୋ ଧରି ପୃଥିବୀ ସାରା ସବୁବେଳେ କରିବ ଖେଳ, ଭାଉଜ ସହିତ ପଠେଇ ଦେଉଛି, ତାହେଲେ ଆମେ ଛୋଟ ଛୁଆ ଶିଖିବା କ'ଣ ଯେ ସିଏ ଅଟୋ ଧରି ଯଦି କରିପାରୁଛି ଖେଳ, ଆମେ ତ ନ ପଢ଼ିକି ତ ଆମେ ବାହାରିଲେ କିଛି ହେଇପାରୁନାହାନ୍ତି, କି ପାଠ ପଢ଼ି ପଢ଼ି କିଛି ଆମେ ହେଇ ଗୋଟେ ଭାଇରାଲ୍ ହେଉନାହାନ୍ତି। ଏଇ ଯେଉଁ ମାନେ ଆମ ଗାଁରେ ଯେଉଁ ଲୋକଟା ଭିଡ଼ିଓ କରିଛି ଯୋଉ, ସେ ତ ଭାଇ କେତେ କ'ଣ ତାର ମୁଁ ଜାଣିନି, କେତେ କେତେ ତାର ଯେଉଁ ସବସ୍କ୍ରାଇବ୍ କେତେ ତାର, ଇଏ ଯେଉଁ ଭ୍ୟୁ ମିଉ କେତେ ମୁଁ ଜାଣିନି ହେଲା ଭାଇ। ସିଏ ତ କାହିଁ ଭାଇରାଲ୍ ହେଇପାରୁନି। ଇଏ କ'ଣ ସେ ଭାଉଜ ତ ଖେଳ କରିଦେଲା ବୋଲି ତାକୁ ସେ ଇଏ କରୁଛନ୍ତି, ଭାଇରାଲ୍ କରୁଛନ୍ତି, ଜାଣିଛୁ ନା। ଏ ତ ଛୋଟ ଛୁଆମାନେ କ'ଣ ଶିଖିବେ ଏଠୁ କ'ଣ ଯେ ଭାଉଜକୁ ସିଏ ଯଦି ପଟେଇକି, ମାନେ ଭାଇ କ'ଣ ଟୁଙ୍ଗୁରୁ ବଳ ଭାଉଜ ପଟେଇକି କରିଛି ଖେଳ, ତାହେଲେ ଛୋଟ ଛୁଆମାନେ କ'ଣ ତାହେଲେ ସିଏ ପାଠ ପଢ଼ା ଯୋଉ ଛାଡ଼ି ଦେଇକି ତାହେଲେ ଝିଅ ମେ ପଟେଇବେ, ଫେମସ୍ ହେବେ, ସେ ତ ଗୋଟେ ସିଙ୍ଗର ହେଇଯିବେ ଛୋଟ ଛୁଆ। ଏଇ ଆଜ ମାଜ ନ୍ୟୁଜ୍, ଏଇ ଅଭଦ୍ର ନ୍ୟୁଜ୍ ସବୁ ବନ୍ଦ କର। ନମସ୍କାର, ମୁଁ ଲିଙ୍କୁ। ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ। ସବସ୍କ୍ରାଇବ୍ଟା ଜଲ୍ଦି କରିବେ ହେଲା, ଆଉ ଲାଇକ୍ କରନ୍ତୁ। ନେକ୍ସଟ ମାନେ ଆଗାମୀ ଭିଡ଼ିଓରେ ମୁଁ ଆସିଛି।